ବିଧାନସଭାରେ ସୁଭଦ୍ରା ଯୋଜନାକୁ ନେଇ ଏସଓପି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏବଂ ଏହି ଯୋଜନା ଆର୍ଥିକ ବର୍ଷ 2024-25ରୁ ଆରମ୍ଭ ହୋଇ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି ଏବଂ ଏଥିପାଇଁ 55,825 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ ହୋଇଛି ଏବଂ ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଏଥିରେ ରାଜ୍ୟର 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସାମିଲ କରାଯିବ। ଅର୍ଥାତ୍ 21ରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ସୁଭଦ୍ରା ଯୋଜନାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କେବେ ଏସଓପି ଆସିବ, କେଉଁଭଳି ଭାବରେ ପ୍ରତିଶ୍ରୁତି ପୂରଣ କରିବେ ସରକାର ଏବଂ ଆଜି ଏସଓପି ଆସିଛି, ଯେଉଁଥିରେ ରହିଛି ଯେ 5 ବର୍ଷରେ 50,000 ଟଙ୍କା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପି ଏ ପ୍ରତିଶ୍ରୁତି ଦେଇଥିଲା ଯେ 2 ବର୍ଷରେ 50,000 ଟଙ୍କା ଦିଆଯିବ ସୁଭଦ୍ରା ଯୋଜନାରେ, କିନ୍ତୁ ଏବେ ତାକୁ 5 ବର୍ଷ କରାଯାଇଛି। ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ପୁରା ଏସଓପି କୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯୋଉ ଅପେକ୍ଷା ଥିଲା ସମସ୍ତଙ୍କର ଯେ ସୁଭଦ୍ରା ଯୋଜନା କେବେ ଘୋଷଣା ହବ କିମ୍ବା ତାର ଗାଇଡଲାଇନ କେବେ ଘୋଷଣା ହବ, ଆଜି ସେ ଗାଇଡଲାଇନ ଆସିଯାଇଛି। 2 ବର୍ଷ କୁହାଯାଇଥିଲା ଏବଂ ବର୍ତ୍ତମାନ 5 ବର୍ଷ ତାକୁ କରାଯାଇଛି। ଏଇଟା ଗୋଟେ ଆମେ କହିପାରିବା ବହୁତ ଭାବି ଚିନ୍ତିକି ତାକୁ ରାଜ୍ୟ ସରକାର ଏଇଟା କରିଛନ୍ତି। ଭାବି ଚିନ୍ତି ଏଇଥିପାଇଁ କରିଛନ୍ତି ଯେ ସମ୍ବଳର ଅଭାବ ମାନେ ରହିଛି 2 ବର୍ଷ ଭିତରେ ତାକୁ ଲାଗୁ କରିବା ପାଇଁ। ତ ଏଥର ବଜେଟର 10,000 କୋଟି ଟଙ୍କା ଆପଣଙ୍କର ଦିଆଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହଉଥିଲେ ଯେ 10,000 କୋଟି ଟଙ୍କାକୁ କିଭଳି ବଣ୍ଟନ କରିବେ। ଏଇଟା ଗୋଟେ ବଡ ସମସ୍ୟା ରହିଥିଲା। ସମସ୍ତଙ୍କୁ ଦେଇହେବନି 25,000 ଟଙ୍କା ଲେଖା ଯଦି ପ୍ରଥମ ବର୍ଷ ଦିଆଯାଏ। ତ ରାଜ୍ୟ ସରକାର ଯୋଉ ଆପଣଙ୍କର ଆଣିଛନ୍ତି, ଏ ଯୋଉ ଏସଓପି ଆଣିଛନ୍ତି, ଏ ଏସଓପି ରେ 5 ବର୍ଷ ଯେତେବେଳେ ସେ ଘୋଷଣା କରୁଛନ୍ତି, 5 ବର୍ଷ ଟାର୍ଗେଟ ରଖିଛନ୍ତି, ସେଥିରେ ଗୋଟେ ତାଙ୍କର ଲକ୍ଷ୍ୟ ରହିଛି 5 ବର୍ଷ ଧରିକିରି ମହିଳାମାନଙ୍କୁ ନିଜ ସହିତ ବାନ୍ଧିକିରି ରଖିବା ପାଇଁ। ହଁ, ମହିଳାମାନେ ତ କିଛି ପାଇବା ନଥିଲା, କିନ୍ତୁ
ସମ୍ବଳର ଅଭାବରୁ ଏଭଳି କରାଯାଇଥିବା ଆପଣ କହୁଛନ୍ତି। ଫେରୁଛି ଆପଣଙ୍କ ପାଖକୁ। କେଉଁମାନେ ପାଇବେନି ଏହି ସହାୟତା ବା କେଉଁମାନେ ସାମିଲ ହୋଇପାରିବେ ନାହିଁ, ଏକଥା ମଧ୍ୟ ରହିଛି ଏସଓପିରେ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେନି ସୁଭଦ୍ରା ସହାୟତା, ସରକାରୀ ଚାକିରି କରୁଥିବା ମହିଳା ପାଇବେନି ସୁଭଦ୍ରା ସହାୟତା ଏବଂ ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସହାୟତା ପାଇପାରିବେ ନାହିଁ। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ମିଳିବ ନାହିଁ। ମାସିକ 1500 ବା ବାର୍ଷିକ 18,000 ପାଉଥିଲେ ମିଳିବ ନାହିଁ ସୁଭଦ୍ରା ସହାୟତା। ଅର୍ଥାତ୍ ଯଦି ଅନ୍ୟ ଯୋଜନାରେ ଆପଣ ସହାୟତା ପାଉଥାନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ସହାୟତା ମିଳିବ ନାହିଁ ଏବଂ ଆର୍ଥିକ ସ୍ୱଚ୍ଛଳତା ଯଦି ରହିଛି ଆପଣଙ୍କର, ତାହେଲେ ଆପଣଙ୍କୁ ସୁଭଦ୍ରା ସହାୟତା ମିଳିବ ନାହିଁ। ସରକାରୀ ଚାକିରି କରୁଥିବା ମହିଳା ପାଇବେନି ସୁଭଦ୍ରା ସହାୟତା, ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସହାୟତା ପାଇପାରିବେ ନାହିଁ। ଶ୍ରୀଯୁକ୍ତ ସାହୁ, ଆକୁ ଆପଣ କେମିତି ଦେଖୁଛନ୍ତି? କେଉଁମାନେ ପାଇପାରିବେ ନାହିଁ, ଅର୍ଥାତ୍ ଆର୍ଥିକ ସ୍ୱଚ୍ଛଳତା ଯେଉଁମାନଙ୍କର ଥିବ ସେମାନେ ପାଇପାରିବେ ନାହିଁ?
ଦେଖନ୍ତୁ, ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହଉଛି ଯୋଉ ମହିଳାମାନେ ଆପଣଙ୍କର ସମାଜର ତୃଣମୂଳ ସ୍ତରରେ ଅଛନ୍ତି, ଯୋଉମାନେ ଆପଣଙ୍କର ଅଭାବ ଭିତରେ ରହିଛନ୍ତି, ସେମାନଙ୍କୁ ଗୋଟେ ସହାୟତାର ହାତ ବଢେଇବା, ସେମାନଙ୍କର ଆର୍ଥିକ ମାନେ ତାଙ୍କୁ ଆର୍ଥିକ ଭାବରେ ଟିକେ କିଛି ପ୍ରୋତ୍ସାହନ ଦବା, ସୋ that ସେମାନେ ଘର ପାଇଁ ଯୋଉ ତାଙ୍କର ସ୍ୱାମୀଙ୍କ ଉପରେ ନିର୍ଭର କରୁଛନ୍ତି ବା ଟିକେ କଷ୍ଟ କରୁଛନ୍ତି ବା ଆପଣଙ୍କର ବିଭିନ୍ନ ଜାତିର ଋଣଗ୍ରସ୍ତ ହଉଛନ୍ତି, ଅନ୍ତତଃ ସେତିକି ହେବେ ନାହିଁ, ସମ୍ମାନର ସହିତ ଗୋଟେ ସ୍ୱାଭିମାନ ସହିତ ସେମାନେ କିଭଳି ଜିଇଁ ପାରିବେ, ଏଇଟା ତା ପାଇଁ ଏ ସହାୟତାଟା ଘୋଷଣା କରାଯାଇଥିଲା। ତ ନିଶ୍ଚିତ ଭାବରେ କୌଣସି ଜଣେ ସ୍ୱାବଲମ୍ବୀ ମହିଳା କିମ୍ବା ଚାକିରି କରୁଥିବା ମହିଳା କିମ୍ବା ଆପଣଙ୍କର ଇନକମ ଟ୍ୟାକ୍ସ ଦଉଥିବା ମହିଳା, ସେ କେବେ ଚାହିଁବେ ନାହିଁ ଯେ ଏ ଯୋଜନାର ଅନ୍ତର୍ଭୁକ୍ତ ହବା ପାଇଁ। ତ ଗୋଟେ ଆପଣଙ୍କର ମାନସିକ ସ୍ତରରେ ସମସ୍ତଙ୍କୁ ପ୍ରସ୍ତୁତ କରାଯିବ, ହଁ, ଆମେ ସେଇମାନଙ୍କୁ ଗୋଟେ ସହାୟତାର ହାତ ବଢେଇବା ଯୋଉମାନେ ପ୍ରକୃତର ସହାୟତା ଆବଶ୍ୟକ କରୁଛନ୍ତି। ଯେହେତୁ ପ୍ରଥମରୁ ଆଲୋଚନା କରୁଥିଲେ ଯେ ଏଥିରେ ମଧ୍ୟ ଟିକେ ଆମେ ଦେଖିବା, ଟିକେ ରାଜନୈତିକ ଚାଲ ବି ସରକାର ଖେଳିଛନ୍ତି ଯେ 5 ବର୍ଷ ପାଇଁ କୌଣସି ମହିଳା ଚାହିଁବନି ଯେ ମାନେ ସେମାନେ 25,000 ଟଙ୍କା ତାକୁ ଏକକାଳୀନ ମିଳିଯାଉ। ଏଇଟା ଗୋଟେ ଅସମ୍ଭବ ଲଟେରୀ ଭଳି ତାଙ୍କୁ ଲାଗୁଥିଲା। କିନ୍ତୁ ଯେତେବେଳେ ଯେମିତି ଆପଣଙ୍କର କାଳିଆ ଯୋଜନା ହଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆପଣଙ୍କର ଯୋଉ ଯୋଜନା ରହିଛି, ମାନେ କୃଷକ ମାନଙ୍କ ପାଇଁ ଯୋଉ ଯୋଜନା ରହିଛି, ଯେମିତି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଯେମିତି ନିୟମିତ ପାଉଛନ୍ତି, ବର୍ତ୍ତମାନ ନିୟମିତ ସେମାନଙ୍କ ପାଇଁ ବାର୍ଷିକ 15,000 ଟଙ୍କା, ଅର୍ଥାତ୍ ମାସକୁ ସେମାନଙ୍କୁ ପାଖାପାଖି 1250 ଟଙ୍କା ତାଙ୍କୁ ମିଳିବାର ଗୋଟେ ଆସିଓର ଇନକମ ତାଙ୍କର ହେଇଯିବାର ଗୋଟେ ସମ୍ଭାବନା ଦେଖାଦେଲା। ତେଣୁକରି ମହିଳାମାନେ ତାଙ୍କ ସହିତ ଯୋଡି ହେଇକି ରହିବେ। ତ ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଦିଆଯାଏ, ଏଠି ପ୍ରତିଶ୍ରୁତି ପାଳନ କରାଯାଉଛି।
2 ବର୍ଷ ଭିତରେ ବଣ୍ଟନ କରାଯାଇଥାନ୍ତା, ସେଟା 5 ବର୍ଷ ପାଇଁ ବଣ୍ଟନ କରାଯିବ। ଏବଂ ଆ ଭିତରେ ସରକାର ଗୋଟିଏ ଭରସା, ଗୋଟେ ଆଶ୍ୱାସନା, ଗୋଟେ ସମ୍ଭାବନା ସୃଷ୍ଟି କରିଛନ୍ତି ମହିଳାମାନଙ୍କ ଭିତରେ ଯେ ଆମେ ତମ ପାଇଁ ଗୋଟେ କନସର୍ନ ଅଛୁ, ଆପଣମାନଙ୍କ ପାଇଁ ଚିନ୍ତିତ ଅଛୁ, ଆପଣମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଆମର ଗୋଟେ ଭାବନା ରହିଛି। ଏ ଭାବନା ଭିତରେ ତାଙ୍କୁ 5 ବର୍ଷ ଜଡେଇକି ରଖିବା ପାଇଁ ବା 5 ବର୍ଷ ତାଙ୍କୁ ବାନ୍ଧି ରଖିବା ପାଇଁ ଏଇଟା ଗୋଟେ ଆମେ କହିପାରିବା ଭେରି ଷ୍ଟ୍ରାଟେଜିକାଲି ସେମାନେ ଏଟାକୁ 5 ବର୍ଷ କରିଛନ୍ତି ଏବଂ ଭେରି ଷ୍ଟ୍ରାଟେଜିକାଲି ଯୋଉ ଅର୍ଥର ଅଭାବ ରହିଛି ତାକୁ ମଧ୍ୟ ମ୍ୟାନେଜ କରିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ବର୍ଷ
ଅର୍ଥାତ୍ ବେଶ ଭାବିଚିନ୍ତି ସମ୍ବଳକୁ ମଧ୍ୟ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆପଣ ଏକଥା ବି ଏ ଗନ୍ଧ ବି ବାରୁଛନ୍ତି ଯେ ରାଜନୀତିର ଟିକେ ଛୁଙ୍କ ବି ଏଥିରେ ରହିଛି।
ବିଲକୁଲ, ଆପଣଙ୍କର ଆର୍ଥିକ ମାନେ ପରିଚାଳନାର ଗୋଟେ ମାନେ ଦେଖୁ ଆମେ ଝଲକ ଦେଖୁଛେ ଯେ ଆମେ ପ୍ରତିବର୍ଷ 10,000 ଟଙ୍କା ଦେଇପାରିବା, ତ 5 ବର୍ଷରେ 50,000 କୋଟି ଟଙ୍କା ଦେଇଦେଲେ ଯୋଉ 50,000 55 କୋଟି 55,000 କୋଟି ଟଙ୍କାର ଯୋଉ ଆବଶ୍ୟକତା ରହିଛି, ତେଣୁକରି ରାଜ୍ୟ ସରକାରଙ୍କ ଉପରେ ବେଶୀ ଚାପ ପଡିଲାନି। ଆଟ the same time ମହିଳାମାନଙ୍କୁ 5 ବର୍ଷ ପାଇଁ ନିଜ ସହିତ ଗୋଟେ ଆବେଗିକ ସ୍ତରରେ ତାଙ୍କୁ ବାନ୍ଧି ରଖିବାର ଗୋଟେ ପ୍ରୟାସ, ରାଜନୈତିକ ପ୍ରୟାସ ମଧ୍ୟ କରାଯାଇଛି। ଇଏ ଗୋଟେ ଆପଣ କହିପାରିବେ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି, ଗୋଟେ ପଲିଟିକାଲ ଆପଣଙ୍କର ଟେକ୍ନିକ ସମ୍ମିଶ୍ରଣର ଗୋଟେ ଫେଣ୍ଟା ଫେଣ୍ଟି କରାଯାଇଛି ଯେ ମହିଳା, ଯୋଉ ମହିଳା ଭୋଟ ବ୍ୟାଙ୍କ ଥିଲା ବିଜେଡିର, ତାକୁ ନିଜ ସପକ୍ଷକୁ ଆଣିବା ପାଇଁ 5 ବର୍ଷ ନିଜ ଭିତରେ ବାନ୍ଧିକି ରଖିବା ପାଇଁ ସେ 5 ବର୍ଷ ଭିତରେ ମହିଳାମାନେ ଆପଣଙ୍କର ବିଜେପି ମନସ୍କ ହେଇଯିବେ। ଏ ପ୍ରୟାସ ମଧ୍ୟ ଏ ମାନେ ଆପଣଙ୍କୁ କହିବେ ଏ ଗୋଟେ ରାଜନୈତିକ ତା ଭିତରେ ରହିଛି, ଉଦ୍ଦେଶ୍ୟ ମଧ୍ୟ ରହିଛି। ସେ ଯାହା ନା କାହିଁକି ଓଡିଶାର ମହିଳାମାନେ ବର୍ତ୍ତମାନ ପ୍ରତିବର୍ଷ ଆପଣଙ୍କର 15 ଯୋଉମାନେ ଅଭାବୀ ମହିଳାମାନେ ଅଛନ୍ତି, ଯୋଉମାନେ ସହାୟତା ଆବଶ୍ୟକ କରୁଛନ୍ତି, 15,000 ଟଙ୍କା ପାଇବାର ରହିଛି। ଆଉ ସବୁଠୁ ବଡ କଥା ହଉଛି ଯୋଉ ଦୁଇଟି ଡେଟ୍ ଆପଣଙ୍କର ସିଲେକ୍ସନ କରାଯାଇଛି, ରାକ୍ଷୀ ବାନ୍ଧିବ ଭାଇ ହାତରେ ଯୋଉଦିନ ଭଉଣୀ, ସେଦିନ ତା ହାତରେ 10,000 ଟଙ୍କା ପଡୁଛି, ମହିଳା ଦିବସରେ 5,000 ଟଙ୍କା ପଡୁଛି, ଯୋଉଦିନ ସେ ପଇସା ଆବଶ୍ୟକ କରୁଛି। ତ ସେଠି ମଧ୍ୟ ଦୁଇଟି ପର୍ବ ଭିତରେ ତାକୁ ମଧ୍ୟ ଗୋଟେ ଆମେ କହିପାରିବା ଏଠି କଲଚରାଲ ଛୁଙ୍କ, ସାଂସ୍କୃତିକ ଛୁଙ୍କ ମଧ୍ୟ ଆ ଭିତରେ ରହିଛି। ସଂସ୍କୃତି ଏଇ ଅର୍ଥ ଦବା ଭିତରେ ସଂସ୍କୃତି, ରାଜନୀତି, ଅର୍ଥନୀତି ସବୁକୁ ଫେଣ୍ଟେଇ ଦେଇଛନ୍ତି ମୋହନ ମାଝୀ ସରକାର। ତ ଏଠି ଆପଣ କହିପାରିବେ ଏଇ ଯୋଜନା ଯିଏ ତିଆରି କରିଛନ୍ତି ବା କାର୍ଯ୍ୟକାରୀ କରୁଛନ୍ତି, ତା ଭିତରେ ସରକାର କିଛି ସୁପର ବ୍ରେନ୍ ଏଇ ଯୋଉ ମାଷ୍ଟର ଷ୍ଟ୍ରୋକ ଦବା ପାଇଁ ୟୁଟିଲାଇଜ କରିଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଜାଣି ଯାଉଛି। ଏବଂ ବହୁତ ଡେଲିଭରେସନ ପରେ ଆପଣଙ୍କର ଡେଟ୍ ସିଲେକ୍ସନ ହେଇଛି, ଆମାଉଣ୍ଟ ସିଲେକ୍ସନ ହେଇଛି, ଆଉ ସବୁ କିଛି ଆଦେହରେ ଆମେ ଯେମିତି ଆଲୋଚନା କଲେ ରାଜନୈତିକ, ସାଂସ୍କୃତିକ, ଆର୍ଥିକ ପ୍ରତ୍ୟେକ ଦିଗ ପ୍ରତି ଏଥିରେ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ। ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଶ୍ରୀଯୁକ୍ତ ସାହୁ ଯେଉଁମାନେ ଅନ୍ତର୍ଭୁକ୍ତ ରହିଛନ୍ତି ପ୍ରାୟ 1 କୋଟି 5 ଲକ୍ଷ ପରିବାର, ସେଇମାନଙ୍କ ପରିବାରର ମହିଳାମାନଙ୍କୁ ହିଁ ଏ ସହାୟତା ମିଳିବ କି? ଯଦିଓ ସେ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ସେଇମାନେ ହିଁ ଆର୍ଥିକ ସ୍ୱଚ୍ଛଳ ବର୍ଗରେ ଯାଉନାହାନ୍ତି ଏବଂ ଅନେକ ସହାୟତା କଥା କୁହନ୍ତୁ ବା ସରକାରୀ ଚାକିରି କଥା କୁହନ୍ତୁ ବା ଇନକମ ଟ୍ୟାକ୍ସ କଥା କୁହନ୍ତୁ, ସେମାନେ ଦେଉନାହାନ୍ତି, ଅର୍ଥାତ୍ ସେଇମାନଙ୍କୁ ହିଁ ମିଳିବ କି?
ବିଲକୁଲ, ଦେଖନ୍ତୁ, ସେମାନଙ୍କୁ ହିଁ ଦବା ଦରକାର, କାରଣ ଯୋଉମାନେ ଆପଣଙ୍କର ଯାହାକୁ ଖାଦ୍ୟ ସୁରକ୍ଷାର ଗୋଟେ ନେଟ୍ ଭିତରେ ଆମେ ରଖିଛେ, ଆବରଣ ଭିତରେ ରଖିଛେ, ସେମାନଙ୍କର ତ ଆର୍ଥିକ ଦୁସ୍ଥିତି ଅଛି ବୋଲି ଆମେ ତାଙ୍କୁ ଖାଦ୍ୟ ସୁରକ୍ଷା ଦଉଛେ। ଖାଦ୍ୟ ସୁରକ୍ଷା ଦେଇକିରି ତାଙ୍କୁ କିଭଳି ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଇକିରି ସେମାନେ ରୋଜଗାରକ୍ଷମ ହେଇପାରିବେ, ଅଧିକ ଦି ପଇସା ରୋଜଗାର କରିବେ, ସେମାନଙ୍କର ପେଟ ଚିନ୍ତା ହିଁ ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର କରିଛନ୍ତି। ତେଣୁ ତାଙ୍କର ବର୍ତ୍ତମାନ ଯୋଉ ସାମାନ୍ୟ କିଛି ପଇସା ଦରକାର, ସେ ପଇସାଟାକୁ ଯେତେବେଳେ ସୁଭଦ୍ରା ଯୋଜନା ତାଙ୍କୁ ଦିଆ କରେଇ ଦିଆଯାଉଛି, ତାର ସେମାନଙ୍କର ନିଶ୍ଚିତ ଯାହା ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଅନ୍ତତଃ ସେମାନେ ଗୋଟେ ସ୍ୱାଭିମାନ ସହିତ ବଞ୍ଚିବାର ସୁଯୋଗ ପାଇବେ। ପରିବାରରେ ତାଙ୍କର ଯୋଉ ନିର୍ଭର କରୁଥିଲେ ସ୍ୱାମୀମାନଙ୍କ ଉପରେ, ସେତିକି ନିର୍ଭର କରିପାରିବେନି। ତାଙ୍କର ଛୁଆଙ୍କ ପାଇଁ, ତାଙ୍କ ଛୁଆଙ୍କର ପାଠପଢା ପାଇଁ ବା ନିଜର କୌଣସି ପ୍ରସାଧନ କ୍ରୟ ପାଇଁ ବା ନିଜର ଗୋଟେ ଆବଶ୍ୟକତା, ଯାହା ପ୍ରଧାନମନ୍ତ୍ରୀ କହିଥିଲେ ରେଫ୍ରିଜରେଟର ହଉ କିମ୍ବା ଆପଣଙ୍କର ଗ୍ରାଇଣ୍ଡର ହଉ କିମ୍ବା ଆପଣଙ୍କର ଏସିଟା ହଉ, ସେ କିଣି ପାରିବେ। ବର୍ତ୍ତମାନ ଇନଷ୍ଟଲମେଣ୍ଟରେ କିଣି ପାରିବେ। ସେ କୌଣସି ଜାଗାକୁ ଗଲେ ଡିଜିଟାଲ ପେମେଣ୍ଟ କରିପାରିବେ। ଯୋଉ ଡେବିଟ କାର୍ଡ ତାଙ୍କୁ ଦିଆଯିବ, ସେ ଡେବିଟ କାର୍ଡ ତାଙ୍କର ଅଟୋମେଟିକ ସେଟା କଟିଯିବ ପଇସା। ଆଜିକା ଡେଟରେ ସବୁଠି ଆପଣଙ୍କର ସେଇ ଯୋଉ ରହିଛି ଇନଷ୍ଟଲମେଣ୍ଟ ସ୍କିମ୍ ରହିଛି। ଯେତେବେଳେ ଗୋଟେ ଦୋକାନୀ ଦେଖିବ ଯେ ଏ ମହିଳା ତାଙ୍କର ଗୋଟେ ଆସ୍ୟୋର୍ଡ ଇନକମ ବର୍ତ୍ତମାନ 5 ବର୍ଷ ହେଲା 50,000 ଟଙ୍କା, ତ ସେ ତାଙ୍କୁ ନିହାତି 20,000 30,000 ଟଙ୍କା ଜିନିଷ ତାଙ୍କୁ କ୍ରୟ କଲେ ବି ତାଙ୍କର କ୍ରୟ କରିବାକୁ ତାଙ୍କୁ ସୁଯୋଗ ପ୍ରଦାନ କରିବ। ତେଣୁକରି ମୋଟାମୋଟି ଭାବରେ କହିବା, ଆଜି ମୋହନ ମାଝୀ ସରକାର ତାଙ୍କର ମହିଳାମାନଙ୍କ ନେଇକରି ଯୋଉ ମାଷ୍ଟର ଷ୍ଟ୍ରୋକ ତାଙ୍କର ଦବାର ଥିଲା, ଆଜି ସେ ମାଷ୍ଟର ଷ୍ଟ୍ରୋକ ଦେଇଛନ୍ତି। ଏବଂ ଏମିତି ଭାବରେ ମାଷ୍ଟର ଷ୍ଟ୍ରୋକଟିକୁ ପ୍ଲେ କରାଯାଇଛି ଯେ ବିରୋଧୀ ମାନଙ୍କୁ କ୍ୟାଚ୍ କରିବା ପାଇଁ ବହୁତ କଷ୍ଟ ହେଇଯିବ। ଗୋଟିଏ ଜାଗାରେ ସମସ୍ତେ ଚେଷ୍ଟା କରିବେ ଯେ 2 ବର୍ଷ ଜାଗାରେ କହିଥିଲେ, 5 ବର୍ଷ ଜାଗାରେ କାହିଁକି କଲେ? କିନ୍ତୁ 5 ବର୍ଷ ଯେତେବେଳେ କରିଛନ୍ତି, ଦୁଇଟି ତିନୋଟି ଉଦ୍ଦେଶ୍ୟ ରହିଛି, ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସମ୍ବଳର ଯେତିକି ସେତିକି ସମ୍ବଳ ଅଛି ସେ ସମ୍ବଳ ଭିତରେ ସେ ସମ୍ବଳକୁ କିଭଳି ପରିଚାଳନା କରିକି, ସୁପରିଚାଳନା କରିକି 5 ବର୍ଷ ଭିତରେ ଆବଶ୍ୟକତା ପୂରଣ କରିହେବ ଏବଂ ଦ୍ୱିତୀୟରେ ମହିଳାମାନଙ୍କୁ 5 ବର୍ଷ ବିଜେପି ମନସ୍କ କରାଇବା ପାଇଁ ଯୋଉ ସମୟର ଆବଶ୍ୟକତା ଦରକାର, ସେଇ ସମୟ ଏଇଟା ଆପଣ ସୁଭଦ୍ରା ଯୋଜନା ତାକୁ ପ୍ରଦାନ କରିବ।
ଅର୍ଥାତ୍ ସେଥିପାଇଁ 2 ବର୍ଷରୁ 5 ବର୍ଷର ଟେନ୍ୟୁର ବଢାଗଲା ଆପଣ କହୁଛନ୍ତି। ମହିଳାମାନେ ଯିଏକି ସବୁଠୁ ବଡ ଭୋଟ ବ୍ୟାଙ୍କ ବିଜେଡିର ମଧ୍ୟ ଥିଲେ ଏବଂ ସେମାନଙ୍କୁ କିଭଳି ଭାବରେ ନିଜ ପାଖରେ ରଖିବା ପାଇଁ ଆପଣ କହୁଛନ୍ତି ଯେ ବିଜେପି ମନସ୍ଥ ପୁରାପୁରି କରିବା ପାଇଁ, ବାନ୍ଧି ରଖିବା ପାଇଁ 5 ବର୍ଷ ଧରି, ସେଥିପାଇଁ ଏ ଟେନ୍ୟୁରକୁ ବଢାଯାଇଥାଇପାରେ।
ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ଯୋଉ ମହିଳାମାନେ ଆପଣଙ୍କର ସ୍ୱୟଂ ସହାୟିକା ହେଇକରି ଯାଉଥିଲେ, ବର୍ତ୍ତମାନ ଯେତେବେଳେ ସୁଭଦ୍ରା ଯୋଜନାର ଯେତେ ହିତାଧିକାରୀ ହେବେ, ଯଦି ରାଜନୈତିକ କଥା ଦିଗଟି ଆମେ ଆଲୋଚନା କରିବା, ଏମାନେ ସମସ୍ତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମନସ୍କ ହେବେ। ଭାରତୀୟ ଜନତା ପାର୍ଟି ଆମେ କହିପାରିବା ଗୋଟେ ରେଡିମେଡ ମହିଳା ଭୋଟ ବ୍ୟାଙ୍କ ଏଥିରେ ପାଇଯାଉଛି। ଏଇ କଥାକୁ ଅସ୍ୱୀକାର କରିହବ ନାହିଁ। ଆଉ ଏମାନେ ହିଁ ଆପଣ ଦେଖିବେ, ଯେମିତି ବିଜୁ ମହିଳା ଦଳ, ବିଜୁ ଜନତା ଦଳର ମହିଳାମାନେ ବଳ ହେଇକି ରହିଥିଲେ, ସୁଭଦ୍ରା ହିତାଧିକାରୀ ବର୍ତ୍ତମାନ ଗୋଟେ ଆମେ କହିପାରିବା ସିଧା ଗୋଟେ ବଡ ଚକ୍, ଗୋଟେ କେକ୍ ରୁ ଯେମିତି ଆମେ କାଟିଦଉ, ଇଏ ସେମିତି ଯୋଉ ମହିଳା ଭୋଟ ବ୍ୟାଙ୍କର କେକ୍ ଥିଲା ଆପଣଙ୍କର ବିଜୁ ଜନତା ଦଳ, ଗୋଟେ ବଡ ସାଇଜେବୁଲ ଚକ୍ ବା ତା ଦେହରେ ଗୋଟେ ବଡ ଭାଗ କାଟି ଆଣିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଏଟାକୁ ବହୁତ ସୁଚିନ୍ତିତ ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଏ ଯୋଜନା କରିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ତାକୁ
ବେଶ ଭାବିଚିନ୍ତି ସମ୍ବଳ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିକୋଣରୁ ମହିଳା ଭୋଟ ବ୍ୟାଙ୍କକୁ ମଧ୍ୟ ଦେଖାଯାଇଛି ଏଥିରେ। ଆପଣ ଯାହା କହୁଛନ୍ତି, ଏ ସବୁ ଦୃଷ୍ଟିରୁ ହୁଏତ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏସ୍ଓପି ସେଇଭଳି ଆସିଛି ଯାହା ଆମେ ଦେଖୁଛୁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ ଆମ ସହିତ ରହିଥିଲେ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା ଆମ ସହିତ ଏ ବାବଦରେ କରୁଥିଲେ। ସୁଭଦ୍ରା ଯୋଜନାକୁ ନେଇ ଏସ୍ଓପି ଆସିଛି। ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। କେମିତି ଆବେଦନ କରିବେ, କେମିତି କରିବେ ସୁଭଦ୍ରା ଯୋଜନା ପାଇଁ ଆବେଦନ, ତାହା ଆମେ ଆପଣମାନଙ୍କୁ କହି ରଖୁଛୁ ଯାହା ଏସ୍ଓପିରେ ଆସିଛି। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆବେଦନ କରିହେବ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ମାଗଣାରେ ଫର୍ମ ମିଳିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଯଦି କିଛି ସମସ୍ୟା ରହିଛି, ତାହେଲେ ସେଣ୍ଟର ସମାଧାନ କରିବ। ତ କେମିତି ଆପଣ ସୁଭଦ୍ରା ଯୋଜନା ଆବେଦନ କରିବେ, ତାହା ଆପଣଙ୍କର ସ୍କ୍ରିନରେ ରହିଛି, ଯାହା ଆପଣ ଦେଖିପାରୁଛନ୍ତି। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ଆବେଦନ କରିହେବ। ଏହା ସହିତ ମୋ ସେବା ଏବଂ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିହେବ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମାଗଣାରେ ଫର୍ମ ମିଳିବ, ଯେଉଁଠାରେ ଆପଣମାନେ ଆବେଦନ କରିପାରିବେ ଏବଂ ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ, ଯେଉଁ କଲ୍ ସେଣ୍ଟର ହିତାଧିକାରୀଙ୍କ ସମସ୍ୟାର ସମାଧାନ କରିବ।